Good morning, welcome to my Odia vlog channel. ତ ଆଜି ହେଉଛି Sunday, Sunday means fun day. ତ ଆଜି ବହୁତ ସାରା ମଜା ହେବାକୁ ଯାଉଛି ଆଜିକାର ଦିନଟାରେ। ମାନେ ଯେହେତୁ ସଣ୍ଡେ, ସଣ୍ଡେରେ ସବୁ ଆମେ ବାକି ରଖିଥାଉ, ଯାହା ହେବ ଯାହା ନାହିଁ ସେଇ ସଣ୍ଡେରେ ହିଁ କରିବା ଆମେ। ତ ଏବେକା ଟାଇମ୍ ହେଲାଣି 10:30। ଏବେ ହେଲାଣି ବ୍ରେକଫାଷ୍ଟର ଟାଇମ୍। ଆଜି ବ୍ରେକଫାଷ୍ଟରେ ଆଉ ଲଞ୍ଚରେ ପୁରା ୟମି ବାଲା ଡିସ୍ ହେବ। ଆଉ ରାତିକା କଥା ଡିନରରେ ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ। ତ ଏବେ ହେଲାଣି ବ୍ରେକଫାଷ୍ଟର ଟାଇମ୍, ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ହେଉଛି ଘର ବନା ଚାଟ୍। ତ ଚାଲନ୍ତୁ ଯିବା ଖାଇବା, ଆଉ କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଆଜି ସନ୍ଧ୍ୟାବେଳେ ବି କୁଆଡ଼େ ଗୋଟେ ଯିବାର ଅଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। I Hope କି ଆପଣମାନଙ୍କୁ ଭଲ ଲାଗିବ, ଆଉ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଓକେ, ତ ମୋର ଏବେ ବ୍ରେକଫାଷ୍ଟ ଡନ୍। ତାପରେ ଏବେ ଭାବୁଛି କ'ଣ କରିବି କ'ଣ ନାହିଁ। ଯେହେତୁ ଆଜି ସଣ୍ଡେ, ବହୁତ ସାରା କାମ ପେଣ୍ଡିଂ ପଡ଼ିଛି। ଆଉ ୟୁଜୁଆଲି ସମସ୍ତେ ହିଁ ଭାବନ୍ତି କି ସଣ୍ଡେରେ ହିଁ ସବୁ କାମ ଆଗକୁ ସାରିବେ। ଆଉ ରାକ୍ଷୀ ଆସିଗଲାଣି, ଆଜି ରାକ୍ଷୀ ଆଣିବା ପାଇଁ ବି ପଡ଼ିବ, କାହିଁକିନା ଆଜି ଫ୍ରି ଅଛି ମୁଁ, ତ ରାକ୍ଷୀ ବି ଆଣିବି। ଆଉ ଆଜିକାର ୱେଦରଟା ଏତେ ବଢ଼ିଆ କରୁଛି, ମୁଁ ଖାଲି ସେଇଆଡ଼ୁ ହିଁ ମାନେ ୱେଦରକୁ ହିଁ ଅନଉଛି ଆଜି, କାହିଁକିନା ଆଜି ଟିକେ ସନି ୱେଦର ଟାଇପ୍ର କରିଛି, ପୁରା କ୍ଲାଉଡି ବି ଅଛି ଆଉ ମାନେ ଖରା ବି ଦେଉଛି, ତ ବହୁତ ହି ବଢ଼ିଆ। ଯେଉଁମାନେ ବାହାରେ କାମ କରନ୍ତି ସେମାନଙ୍କ ପାଇଁ ଆଜି ଦିନଟା ପୁରା ବନିଯିବ, ଆଉ ଯେଉଁମାନେ ବୁଲିବା ପାଇଁ ବାହାରିଥିବେ ତ କହିହେବନି। ଏଇ ଟାଇପ୍ର ପାଗ ମୋତେ ବହୁତ ହି ବଢ଼ିଆ ଲାଗେ। ଆଜି ଆମର ବି ଟିକେ ଯିବାର ଅଛି, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଟିକେ ବୁଲିବା ପାଇଁ ଯିବାର ଅଛି। ତ ଦେଖାଯାଉ କୁଆଡ଼େ ଯିବା କୁଆଡ଼େ ନାହିଁ, ସେବେ ମାନେ ଏବେ ତକ ବି ଡିସାଇଡ୍ ହେଇନି। ତ ଯାହା ବି ହଉ, ଆଜି ଯେହେତୁ ସଣ୍ଡେ, ବାବା ଆଣିଛନ୍ତି ମଟନ୍, ତ ମୋତେ ମଟନ୍ ରାନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେମିତି ତ ଆପଣମାନଙ୍କୁ ମୁଁ କହିଛି କି ଚିକେନ୍ ଆଉ ମଟନ୍ ଆସିଲା ମାନେ ମୋତେ ବହୁତ ହି କୁକିଂ କରିବା ପାଇଁ ମନ ହୁଏ। ତ ଆଜି ମଟନ୍ଟା ମୁଁ ରୋଷେଇ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିବି ଭାବୁଛି। ତ ଯାହା ବି କରିବି ଯାହା ବି ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖୁଥାନ୍ତୁ ବ୍ଲଗ୍ଟାକୁ। ତ ଆଜି ମୁଁ ପିଆଜ ଦେଇଦେଇଛି, ଆଉ ପିଆଜ ଗୁଡ଼ା ଭାଉଜ ପୁରା ଚପ୍ କରିଦିଅନ୍ତି, ପୁରା ସାନ ସାନ ହେଇଯାଏ, ଆଉ ମୋତେ ରାନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ତ ପିଆଜ ଟିକେ ଭଜା ହେଇଯିବ। ଆଜି ବି ଟିକେ ସେଇ ଷ୍ଟାଇଲର ମୁଁ କରିବି, ମାନେ ଟିକେ ଡିଫରେଣ୍ଟ କରିବି ଆଜି ଭାବୁଛି। ମଟନ୍ ଅଛି ଏଇଠି, ଆଉ ଆମ ଘରେ ତ ଯେମିତି ଜାଣିଛନ୍ତି ଭାଉଜ, ଭାଇ, ବାବା ଆଳୁ ବିନା ତାଙ୍କର ହବନି, ତ ଚାରିଟା ବଡ଼ ବଡ଼ ଆଳୁ ଦିଆହେଇଛି। ଆଉ ଏଇଠି ମଟନ୍ ଆଉ ସେଇଠି ଅଦା ରସୁଣ ପେଷ୍ଟ ଅଛି। ମୁଁ ଭାବୁଛି କି ଆଜି ସବୁକୁ ଗୋଳେଇ ଦେବି, ତାପରେ ଯାଇକି ରାନ୍ଧିବି। ତ ଭାବୁଛି ସେଇ ଟାଇପ୍ର କରିବି, ଦେଖାଯାଉ ଆଜି ବି ଯଦି ଟେଷ୍ଟ ହୁଏ ତାହେଲେ। ଟେଷ୍ଟ ହେଲେ ହିଁ ଟିକେ ମନ ହୁଏ ଯେ ଏକ୍ସପେରିମେଣ୍ଟ ଟିକେ କରିଦେ, କାହିଁକି ନା ମୋତେ ଟିକେ ରୋଷେଇରେ ଏକ୍ସପେରିମେଣ୍ଟ କରିବାକୁ ଟିକେ ଭଲ ଲାଗେ। ତ ଏଇଟା ହଉଛି ମଟନ୍, ଏଇଠି ଅଛି ଅଦା, ଏଇଠି ରସୁଣ, ଆଉ ଏଇଠି ସବୁ ଖଡ଼ା ମସଲା ଗୁଡ଼ା ମା ଦେଇଛନ୍ତି। ଏହେ, ମୁଁ ଏଗୁଡ଼ା ଦେବା ପାଇଁ ଭୁଲି ଯାଇଛି। ଉଫ୍। ତ ଏବେ ମୁଁ ଦେଇ ଦଉଛି ଏଇଟାକୁ। ଓକେ, ତ ମୁଁ ସେଇଠି ଲଙ୍କା ଆଉ ତେଜପତ୍ର ଦେଇ ସାରିଲିଣି, ସେ ଭୁଲି ଯାଇଥିଲି, ସେମିତି ଟିକେ ଅଧେ ମିଷ୍ଟେକ୍ ହୁଏ। ତ ଏଇଟା ହଉଛି ମଟନ, ଏଇଟା ହଉଛି ରସୁଣ, ଏଇଟା ହଉଛି ଅଦା, ଆଉ ଏଗୁଡ଼ା ସବୁ ମସଲା। ଏଇଠି ଟିକେ ହଳଦୀ ମସଲା କମ ଅଛି, କାହିଁକି ନା ଆଉ ଥରେ ମା କହିଛନ୍ତି ଦେବେ ବୋଲି। ତ ଏଗୁଡ଼ାକୁ ମୁଁ ସବୁ ଏଇଠି ଦେଇ ଦଉଛି ଏବେ। ଆଚ୍ଛା, ମୁଁ ସେଦିନ କହିଥିଲି ଆପଣମାନଙ୍କୁ କି ମତେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେବା ପାଇଁ ବିଲକୁଲ ଭଲ ଲାଗେନି, ତେବେ ବି ମା ଶୁଣୁନଥିଲେ, ଟିକେ ଦେଇ ଦେଇଛନ୍ତି। ତ ଏଇଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଛି ମୁଁ, ଆଉ ଟିକେ ଲୁଣ ମିକ୍ସ କରିବି। ତ ଏଇଗୁଡ଼ାକୁ ଏବେ ପୁରା ମୁଁ ଭଲ ଭାବରେ ମିକ୍ସ କରିଦଉଛି, ତାପରେ ଯାଇକି ସେ ମସଲାଟାରେ ଦେବି। ତ ଏଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି, ମାନେ ତା ଭିତରକୁ ଯେମିତି ମସଲା ଯିବ ଭଲ ଭାବରେ ମିକ୍ସ କରିଦେଇଛି। ତ ଜଣେ ଜଣେ ଥାନ୍ତି କି ସେମାନଙ୍କୁ ଚିକେନ କି ମଟନ କଞ୍ଚା ଧରିବା ପାଇଁ ଟିକେ ଖରାପ ଲାଗେ, କିନ୍ତୁ ମତେ କିଛି ବି ଲାଗେନି, କାହିଁକି ନା କୁକିଂରେ ମତେ ଯାହା ଦେଲେ ବି ମୋର ଚଳିବ, ମୁଁ କରିଦେବି। ଓକେ, ତ ମୋର ପିଆଜ ଗୁଡ଼ା ଏଇଠି ପୁରା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ମୁଁ ଏବେ ଏଇ ମଟନ ଗୁଡ଼ାକୁ ଏଇଠି ଦେଇଦେବି। ଓକେ, ତ ଦେଖିପାରୁଥିବେ ମୋର ଏଇଟା ପୁରା ଭଲ ଭାବରେ ଭାଜି ହେଇଗଲାଣି, ମାନେ ଭଜା ହେଇଗଲାଣି, ଯାହା ବି ଆପଣମାନେ କହିପାରିବେ। ତ ମୁଁ ଏଇଠି ଦେବି ଏଇ ମିଟ୍ ମସଲାଟା। ଏଇଟା ଟିକେ ଦେଇକି ଜଷ୍ଟ ଟିକେ ଭଲ ଭାବରେ ଭାଜିବି, ତାପରେ ମସଲା ପାଣିଟା ଦେଇଦେବି। ଆଚ୍ଛା, ତ ମୁଁ ଭାବିଥିଲି କି ବିଲାତି ନାହିଁ ଘରେ, କିନ୍ତୁ ବିଲାତି ଅଛି ଘରେ। ବିଲାତି ସେଇଠି ରହିକି ମତେ ଅନଉଥିଲା, କିନ୍ତୁ ମୁଁ ତାକୁ ଦେଖିପାରୁନଥିଲି। ତ ଏଇଟା ତ ଭଜା ହେଇଗଲାଣି, କିନ୍ତୁ ମୁଁ ଏଇଠି ମସଲା ପାଣିଟା ଦେବି। ତ ତା ସାଥେ ସାଥେ ବିଲାତିଟା ବି ଦେଇଦେବି, ସିଏ ବି ଭଲ ଭାବରେ ମିକ୍ସ ହେଇଯିବ ଆଉ ତାର ବି ଟେଷ୍ଟ ଆସିଯିବ। Oh my God. ଦିଅ। କୁକିଂ ଚ୍ୟାନେଲ ଖୋଲିଲେ କିନ୍ତୁ ମୋ ସାଙ୍ଗରେ ସାଙ୍ଗ ହବା ଦରକାର।
ମୁହଁ ଦେଖେଇବା ଦରକାର, ସୁନ୍ଦର କି ଠିଆ ହବା ଦରକାର। ତ ମୁଁ ମସଲା ପାଣିଟା ବି ଦେଇଦେଇଛି, ଟମାଟୋ ବି ଦେଇଦେଇଛି। ସେଟା ଏବେ ଭଲ ଭାବରେ ପୁରା ମିକ୍ସ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମସଲା ପାଣିଟା ଯୋଉ ମୁଁ ଦେଇଥିଲି, ସେ ମସଲା ପାଣିଟା ବି ମରି ସାରିଲାଣି। ଆଉ ଯୋଉ ଟମାଟୋ ଗୁଡା, ତାର ଦେଖନ୍ତୁ ଚୋପା ବାହାରି ଗଲାଣି, ମାନେ ସେଟା ମିକ୍ସ ହେଇଗଲାଣି। ତ ଆଉ ଟିକେ ଜଷ୍ଟ କଷିକି ମୁଁ ପାଣି ଦେଇଦେବି ଏଠି। ତ ଏତେ ଦିନ ପରେ ଆଜି ମଟନଟା ଆସିଛି, ଯଦି ଖରାପ ହେଲା ବାବା ମୋ ବେକଟାକୁ ଏମିତି ମୁଡ଼ିଦେବେ। ତ ନା, ସେମିତି କିଛି କହିବାନି ଯେ, କିନ୍ତୁ ଧର କିଛି ଦିନ ପରେ ମଟନଟା ହେଇଥାଏ ଆଉ ତାର ଟେଷ୍ଟ ହୁଏନି, ତ ମନଟା ପୁରା ଦୁଃଖ ହେଇଯାଏ ମୋର ବି। ତ ଦେଖାଯାଉ ଆଜି ଟେଷ୍ଟ ହବ କି ନାହିଁ, ଖାଇଲେ ଜଣା ପଡିବ। ତ ହେଇଗଲାଣି ମୋର ମଟନ ରୋଷେଇ। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାର ଲୁକ୍ଟା ହେଇଛି ଆଉ କେମିତି କ'ଣ ଟେଷ୍ଟ ହେଇଛି। ତ ଏବେ ଜଷ୍ଟ ପାଣି ଢାଳିକି ଆସିଛି, ପାଣି ଢାଳିକି ଆସିଛି ମାନେ ପାଣି ଦେଇକି ଆସିଛି। ତ କେମିତି କ'ଣ ଦେଖାଯାଉଥିବ ମୁଁ ଜାଣିନି, ତ ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ଏବେ ମୁଁ ଭାବୁଛି କି ଟିକେ ନେଲ୍ ପେଣ୍ଟ ଗୁଡ଼ାକୁ ରିମୁଭ୍ କରିବି, କାହିଁକିନା ରାକ୍ଷୀ ଆସିଗଲାଣି। ଆଉ ଏମିତି ନୁହେଁ ଯେ ୱିକେଣ୍ଡରେ ହିଁ ସବୁ କାମ କରିବି ଆଉ ୱିକ୍ ଡେଜ୍ରେ ବହୁତ ବିଜି ଥାଏ, ସେମିତି ନୁହେଁ। କିନ୍ତୁ ୱିକ୍ ଡେଜ୍ ଗୁଡ଼ାରେ ଲାଗେ କି ନା ନା, ଆଜି କରିବାନି, ରବିବାର ଆସୁ ସବୁ କରିବା। ତ ଯେହେତୁ ଆଜି ରବିବାର, ତ ଆଜି ଏଇ କାମଟା ଫିନିଶ କରିବା, ତାପରେ ଯାହା ହବ ଦେଖାଯିବ। ତ ଚାଲନ୍ତୁ, ଏବେ ମୁଁ ନେଲ୍ ପେଣ୍ଟ ଗୁଡ଼ାକୁ ରିମୁଭ୍ କରି ତାପରେ ନେଲ୍ ପଲିସ୍ ଲଗେଇବି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲଗେଇଛି ଆଉ କେମିତି କ'ଣ ଦେଖାଯାଉଛି, ଆପଣମାନେ ନିହାତି କହିବେ। ତ ଏବେ ରିମୁଭ୍ କରିବା। ଦେଖିପାରୁଥିବେ, ଏଇଟା ହଉଛି ମୋ ରୁମ୍ର ଝରକା ପାଖର ଭ୍ୟୁ। ଆଉ ଆଜିକା ୱେଦରଟା ଦେଖିପାରୁଥିବେ, ସେଇଠି ଗଛଟାକୁ ଦେଖିପାରୁଥିବେ, ହାଲକା ହାବା ବି ଦଉଛି ଆଉ ବହୁତ ହି ବଢିଆ, ମାନେ କ୍ଲାଉଡି ଟାଇପର ବି କରିଛି ଆଉ ଟିକେ ଟିକେ ହାଲକା କେତେବେଳେ କେମିତି ଖରା ବି ଦେଇ ଦଉଛି। ତ ବହୁତ ହି ବଢିଆ। ଆଜିକା ପାଗଟାରେ ଆମକୁ ତିନିଟା ସାରା ଜିନିଷ ଦେଖିବା ପାଇଁ ମିଳୁଛି, ଖରା ବି, ହାୱା ବି ଆଉ ଟିକେ କ୍ଲାଉଡି ଟାଇପର। ତ ବହୁତ ହି ବଢିଆ ଲାଗୁଛି। ଦେଖିପାରୁଥିବେ କେ ଟାଇପର ହାୱା ଦଉଛି। ତ ଆସିଗଲା ଆମର ମଟନ। ହେଇସାରିଲା ପରେ ମୋର ଟିକେ ମୁଢି, ଭାଉଜଙ୍କର ଟିକେ ମୁଢି। ତ ଏବେ ଆମେ ମୁଢି ଖାଇବୁ, ତାପରେ 3ଟା 4ଟା ବେଳକୁ ଭାତ ଖାଇବୁ ବୋଧେ, ନା 5ଟା ବେଳକୁ। ସୋ ଏଇଟା ହଉଛି ଆମର ମଟନ, ଯେଟାକି ଦେଖିପାରୁଥିବେ ପୁରା ଲାଲ ଟକ୍ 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 ଦେଖାଯାଉଛି। ସୋ ଆଜି ଦିନ ବେଳେ ମୁଁ ୱେଦର ବିଷୟରେ ଏତେ ଭଲ ଭଲ କଥା କହିଲି ଯେ ସେ ଏତେ ଖୁସି ହେଇଗଲା। ସେ ବର୍ଷା ଢାଳିଲେ ଗଲା ଢାଳିଲା, ମାନେ ସନ୍ଧ୍ୟା କରିଦେଲା ଲିଟରାଲି। ସେ ଏତେ ବର୍ଷା ଢାଳିଲା, ମୁଁ ଏତେ ଭଲ ଭଲ କଥା କହିବିନି ବାବା, ମାନେ ସନ୍ଧ୍ୟା କରିଦେଲା ସେ ଦିନ ସାରା। ମୁଁ 3ଟା ବେଳୁ ୱେଟ୍ କରି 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 ଏବେ ତକ ସନ୍ଧ୍ୟା ହେଇଗଲା, ଯାଇପାରିଲିନି। ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଲା। ତ ଏବେ ହେଇଗଲାଣି ସନ୍ଧ୍ୟା। ଆଉ ଆଜି ଦିନ ବେଳେ ଯାହା ଅବସ୍ଥା କରିଲା ମେଘଟା, ଟିକେ ଅତିରିକ୍ତ ଖୁସି ହେଇଯାଇଥିଲା। ଏମିତି ବର୍ଷିଲା, ଏମିତି ବର୍ଷିଲା। 3ଟା 4ଟା ବେଳକୁ ଟିକେ ସାଙ୍ଗମାନଙ୍କ ସାଙ୍ଗେ ବୁଲିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ସବୁ ଚପଟ ହେଇଗଲା। ଆଉ ବହୁତ ଟେନସନ୍ ବି ଲାଗୁଥିଲା, କିନ୍ତୁ କିଛି କରିହେବନି। ତ ଏବେ ହେଇଗଲାଣି ସନ୍ଧ୍ୟା, ଏବେକା ଟାଇମ୍ ହେଲାଣି 7:30। ତ ଏବେ ଟିକେ ମୁଁ ଯାଉଛି ମାର୍କେଟ ରାକ୍ଷୀ ଆଣିବା ପାଇଁ, ଯେହେତୁ ରାକ୍ଷୀ ଆସିଗଲାଣି, ମୁଁ କହିଥିଲି ଆପଣମାନଙ୍କୁ। ତ ରାକ୍ଷୀ ଆଣିବା ପାଇଁ ଟିକେ ଯାଉଛି, କାହିଁକିନା ଆଉ ୟା ମାନେ ସଣ୍ଡେ ସରିଗଲେ ୟା ପରେ ଆଉ ମାନେ ସନ୍ଧ୍ୟାବେଳ ଟାଇମ୍ରେ ଯାଇ ହେବନି। ଆଉ ଦିନବେଳେ ତ ଏତେ ଖରା ହେଉଛି, କହିହେବନି। ସନ୍ଧ୍ୟାବେଳ ଟାଇମ୍ରେ ଟିକେ କାମ ଥାଏ ୱିକ୍ ଡେଜ୍ ଗୁଡ଼ାରେ, ତ ସେଥିପାଇଁ ଯାଇପାରିବିନି ମୁଁ। ଆଉ ଏଇ ଟାଇପ୍ର କିଛି ନେଲ୍ ପଲିସ୍ ଲଗେଇଥିଲି, ଦେଖେଇ ନଥିଲି ଆପଣମାନଙ୍କୁ। କେମିତି ଲାଗୁଛି କେମିତି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ମାର୍କେଟ ଯିବା। ତ ଦେଖିପାରୁଥିବେ, ଏଇଟା ହଉଛି ବାରିପଦାର ରାକ୍ଷୀ ମାର୍କେଟ। ତ ଏଇଠି ପୁରା line by line, line by line ପୁରା କେତେଟା ଦୋକାନ ହବ ଟୋଟାଲ?
ଏପଟେ ଅଛି 21, ଏପଟେ ଅଛି ଦୁଇଟା।
21ଟା ଏଇଠି ଅଛି, କାଇଁ ଜଣା ପଡୁନି ତ।
ସେପଟେ 21 ଅଛି ପୁରା।
ଓ, ଏପଟେ 21, ଏଠି ଗୋଟେ ଅଛି। ତ ଏଇଟା ହିଁ ପୁରା ଲାଇନ୍ ବାଇ ଲାଇନ୍ ବସିଛି। ଆଉ ଏମିତି ବି ନର୍ମାଲି ଚାରିଆଡ଼େ ଗୋଟେ ଦିଟା ଗୋଟେ ଦିଟା ବସିଛି, କିନ୍ତୁ ଏଇଟା ପୁରା କହିବାକୁ ଗଲେ କ'ଣ କ'ଣ ରାକ୍ଷୀ ଆଣିଛି ସେଇଟା ତ ଦେଖେଇବା ନିହାତି ଦରକାର, କାହିଁକିନା ରାକ୍ଷୀ ଆସିଗଲାଣି, ଆପଣମାନଙ୍କର ବି ରାକ୍ଷୀ ଆସିବ ଏବେ। ତ ମୁଁ ଦେଖାଉଛି, ତାପରେ ଏଇ ଭ୍ଲଗ୍ଟାକୁ ଏଣ୍ଡ କରିଦେବା। ଓକେ, ତ ଏଇଟାରେ ମୁଁ ବହୁତ ସାରା ରାକ୍ଷୀ ଆଣିଛି, ସେଇପାଇଁ ଗୋଟେ ମୋତେ ପ୍ୟାକେଟ୍ ଦେଇ ଦେଇଛନ୍ତି। ତ ମୁଁ ଦେଖାଉଛି କେତେଟା କ'ଣ ରାକ୍ଷୀ ଆଣିଛି, ତାପରେ କହିବି କାହାର କୋଉଟା।
ମାର୍କେଟରେ ରାକ୍ଷୀର ଏତେ ଡିମାଣ୍ଡ, ମାନେ ଏତେ ଟଙ୍କା ଏଥର ରାକ୍ଷୀ ଗୁଡ଼ା ବଜେଟ୍ ବାହାରେ ହେଇଯାଉଛି। ମାନେ ଭଲ ଭଲ ରାକ୍ଷୀ ଯଦି ଆପଣମାନେ ଚାହିଁବେ ତ ପୁରା 80-90 ଏଇ ଟାଇପ୍ର। ତ ଯାହା ବି ହଉ, ମୁଁ ସେଇ ଭିତରେ ହିଁ ଦେଖିକି ଆଣିଛି। ଏଇଗୁଡ଼ା ସବୁ ରାକ୍ଷୀ ମୋର। ଏଇଟା ଗୋଟେ ରାକ୍ଷୀ, ଦେନ୍ ଏଇ ଟାଇପ୍ର ଦୁଇଟା, ଦେନ୍ ମୁଁ ଏକା ଭଳିଆ ଦିଦିଟା ଆଣିଛି, କାହିଁକି ନା ସେମ୍ ହାତ ତ ନୁହେଁ ନା, ଅଲଗା ଅଲଗା ଭାଇ, ତ ସେଇ ପାଇଁ ଅଲଗା ଅଲଗା ରାକ୍ଷୀ, ମାନେ ସେମ୍ ରାକ୍ଷୀ ଆଣିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଶ୍ରୀ, ଦେନ୍ ଏଇଟା ଗୋଟେ କଛୁଆ, ଦେନ୍ ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ ଲାଇଟ୍ ଜଳୁଛି ବ୍ରୋ ବାଲା।
ତ ଏଇ ରାକ୍ଷୀଟା ହେଉଛି ରୁଦ୍ର ପାଇଁ, ଯୋଉଟାକି ସୋନା ଦେଇଛି।
ଦେନ୍ ଏଇଟା ଗୋଟେ। ତ ଏଇଟା ଥିଲା ଗାଇଜ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ରାକ୍ଷୀ ଗୁଡ଼ା ଦେଖିଲେ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଏଇଟା ଥିଲା ଆଜିକାର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ କ'ଣ କରିବେ? ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ରେ କ୍ଲିକ୍ କରିଦେବେ, ତାକି ଆଗକୁ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye, good night.